ବିଜେଡି ଇସ୍ତାହାର କମିଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବେଦପ୍ରକାଶ ଅଗ୍ରୱାଲ ରହିବେ କମିଟି ଅଧ୍ୟକ୍ଷ, ପ୍ରସନ୍ନ ଆଚାର୍ଯ୍ୟ, ମଙ୍ଗଳା କିଷାନ ସହ ଅଧ୍ୟକ୍ଷ। କମିଟିରେ ଅଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ, ଅତନୁ ସବ୍ୟସାଚୀ। ପ୍ରସ୍ତୁତ ହେଉଛି ପ୍ରଥମ ପର୍ଯ୍ୟାୟ ତାଲିକା। ନବୀନ ନିବାସରେ ବଢୁଛି ଆଶାୟୀଙ୍କ ସଂଖ୍ୟା। ମୁଖ୍ୟମନ୍ତ୍ରୀ କହିଲେ, ବିଧାନସଭାରେ ମହିଳା ପ୍ରାର୍ଥୀଙ୍କୁ ଦିଆଯିବ ଅଗ୍ରାଧିକାର। କଂଗ୍ରେସ ଓ ବିଜେପିରେ ବି ଚାଲିଛି ଟିକେଟ କସରତ। ମାଓବାଦୀ ପୋଲିସ ମୁହାଁମୁହିଁ। କୋରାପୁଟ ପାଡୁଆ ଥାନା ହାତୀବାରି ଜଙ୍ଗଲରେ ଗୁଳି ବିନିମୟ। ମାଓ କ୍ୟାମ୍ପ ଚାଲିଥିବା ବେଳେ ଚଢ଼ାଉ, ଛତ୍ରଭଙ୍ଗ ଦେଲେ ମାଓବାଦୀ। କମ୍ବିଂ ଅପରେସନ ଜାରି। ଜଳିଗଲା ବରଯାତ୍ରୀ ବସ୍, ଜଣେ ଯୁବକ ଜୀବନ୍ତ ଦଗ୍ଧ। ଘଟଗାଁ ସାନ୍ତରାପୁର ଅଞ୍ଚଳରେ ଅଭାବନୀୟ ଘଟଣା। ବାହାଘରରୁ ଫେରି ଠିଆ ହୋଇଥିବା ବେଳେ ଲାଗିଲା ନିଆଁ। କାରଣ ଅସ୍ପଷ୍ଟ, ତଦନ୍ତ ଜାରି। ଏବଂ ଆତଙ୍କବାଦ ପ୍ରସଙ୍ଗରେ ପାକ୍ ଉପରେ ବର୍ଷିଲେ ସୁଷମା ସ୍ୱରାଜ। କହିଲେ, ଆଲୋଚନା ନୁହେଁ, ଆକ୍ସନ ଦରକାର, ତାପରେ ଶାନ୍ତି ଆଲୋଚନା। ସେପଟେ ଜାତିସଂଘରେ ମସୁଦ ଅଜହରକୁ ବିଶ୍ୱ ଆତଙ୍କୀ ଘୋଷଣା ପ୍ରସ୍ତାବ ଉପରେ ପୁଣି ରୋକ ଲଗାଇଲା ଚୀନ।